ପୁରୀ ରେଲୱେ ଷ୍ଟେସନ ବଡ଼ ପୁରାତନ ପାଲା ସମିତି ଆନୁକୂଲ୍ୟରେ 7 ଦିନ ବାଦୀପାଲା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ପାଲା ମଞ୍ଚ ଉଦ୍ଘାଟନ କରାଯାଇଥିଲା। ଏ ପାଲାରେ ଗାୟକ ଅର୍ଜୁନ କରୁଣାକର ବାରିକ, ସାଥୀ ନିଧିପୁରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଉକ୍ତ ପାଲା କାର୍ଯ୍ୟକ୍ରମରେ ସଭାପତି ସିନିୟର ସିଡିଓ, ସମ୍ପାଦକ ଓସିଆରପିଏଫ୍, ତାଙ୍କ ପରିଚାଳନାରେ ସମ୍ପାଦକ ହେଉଛନ୍ତି। ସମ୍ପାଦିତ ହେଉଥିବା ସ୍ଥଳେ ସର୍ବଶ୍ରୀ ତ୍ରିଲୋଚନ ନନ୍ଦ, ଅଶୋକ ମହାନ୍ତି, ରବି ପାଣିଗ୍ରାହୀ, ନରେନ୍ଦ୍ର ତ୍ରିପାଠୀ, ସୁରେଶ ଷଡ଼ଙ୍ଗୀ, ଯୋଗେନ୍ଦ୍ର ବାରିକ, ଦ୍ରୌପଦୀ ମହାରଣାଙ୍କ ସହିତ ସମସ୍ତ ସଦସ୍ୟା, ଷ୍ଟେସନ ନିକଟରେ ଥିବା ସମସ୍ତ ଅଟୋ ଷ୍ଟାଣ୍ଡ ଏବଂ ଟ୍ରାଭେଲ୍ସ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି।
ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଇଷ୍ଟ କୋଷ୍ଟ ରେଲୱେ ପୁରୀ ମେକାନିକାଲ ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରେ।
ଆଜ୍ଞା, ବର୍ତ୍ତମାନ ଯେଉଁ ଆପଣଙ୍କର ସତ୍ୟନାରାୟଣ ପାଲା ଚାଲିଛି, କିଛି ଦିନ ଚାଲିଛି, ବର୍ତ୍ତମାନ ଆଜି ସୁଭାଶିଷ ଖୁଣ୍ଟିଆ ଆସି ଉଦ୍ଘାଟନ କରି ଗଲେ, କ'ଣ କହିବେ ତାପରେ ଆପଣ?
ଆମର ଇଏ ପାଲା ଆଜ୍ଞା 1972 ମସିହାର ପାଲା। ଆଜି ପର୍ଯ୍ୟନ୍ତ ଦୀର୍ଘ ପାଲା ଚାଲୁଥିଲା। କୋଭିଡ଼ ଟାଇମ୍ରେ ବନ୍ଦ ହେଇଥିଲା। ଗତ ବର୍ଷଠୁ ଆମେ ପାଲାକୁ ପୁଣି ଆରମ୍ଭ କରିଛୁ। କାଲି ସୁଭାଶିଷ ଖୁଣ୍ଟିଆ ଆସିଥିଲେ, ଆମର ଡିଭିଜନାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସିଥିଲେ, ଆମର RPF OC ଆସିଥିଲେ, ଆଉ GRP OC ଆସିଥିଲେ, ଆଉ ଆମର ବରିଷ୍ଠ ରେଲୱେ କର୍ମଚାରୀମାନେ ଆଉ ରେଳବାଇ କର୍ମଚାରୀ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ ଏଇଠିକି। ଅଟୋ ଷ୍ଟାଣ୍ଡଠୁ ଆରମ୍ଭ କରିକି ଟ୍ୟାକ୍ସି ଷ୍ଟାଣ୍ଡ ସବୁ, ଏଇଟା ଆମର ଯେତିକି ଷ୍ଟାଣ୍ଡ ଭାଇ ଅଛନ୍ତି, ସେମାନେ ବି ଆସିଥିଲେ। ସୁଭାଶିଷ ଖୁଣ୍ଟିଆ ଆସିକି କହିଲେ ଯେ ଏତେ ତୁମେ ଯାହା ହଉ, ପୁରୀ ଗୋଟେ ଜାଗା, ଏମିତି ଗୋଟେ ଜାଗା ଆଜି ପର୍ଯ୍ୟନ୍ତ ଆପଣମାନେ ବଞ୍ଚେଇକି ରଖିଛ। ଆମେ ଯୋଗେନ୍ଦ୍ର ବାରିକକୁ ବି ଆମେ ସମ୍ବର୍ଦ୍ଧନା କଲୁ। ସେ 1972 ମସିହାରେ ଇଏ ପାଲା ସାଥିରେ ଜଡ଼ିତ ଅଛନ୍ତି। ଏମିତି ଆମ ନନ୍ଦ ଭାଇନା ଏଇଠି ଆମର ଅଶୋକ ମହାନ୍ତି, ଏ ଦୁଇ ଭାଇ, ଆମେ ତିନି ଜଣ ଆହୁରି କିଛି ଜଣ ମିଶିକି ଆମେ ପାଲାଟାକୁ ରଖିଛୁ ଆଜ୍ଞା। ଜୟ ଜଗନ୍ନାଥ।
ମୋ ନାଁ ତ୍ରିଲୋଚନ ନନ୍ଦ, ଏକ୍ସ ରେଲୱେ RPF staff.
ଆଜ୍ଞା, ବର୍ତ୍ତମାନ ଯେଉଁ ଆଜିଠୁ ଯେଉଁ ପାଲା ବର୍ତ୍ତମାନ ଆରମ୍ଭ ହେଲା, ବର୍ତ୍ତମାନ ସୁଭାଶିଷ ଖୁଣ୍ଟିଆ ବି ଆସିଥିଲେ, ତ ଦୀର୍ଘ ବର୍ଷ ବନ୍ଦ ଥିଲା, ଏବେ 2 ବର୍ଷ ହେବ ପୁଣି ଚାଲିଛି, ତ କେତେ ଦୂର ଖୁସି ଅଛନ୍ତି ଏବଂ ଏହା ଶ୍ରେୟ କାହାକୁ ଦେବେ?
ଆମେ ଏଥିରେ ବହୁତ ଖୁସି, ଯେହେତୁ 72 ମସିହାରୁ ଆରମ୍ଭ ହୋଇଥିବା ପାଲା ଆଜି ପର୍ଯ୍ୟନ୍ତ ଥିଲା, କିନ୍ତୁ କୋଭିଡ଼ ସକାଶେ ବନ୍ଦ ହୋଇଯାଇଥିଲା। କୋଭିଡ଼ ପରେ ଆମର ଠିକ୍ ଭାବରେ ମୁରବ ଆସିପାରିନଥିଲେ କି ମୁରବ ଏଠି ହେଇପାରିନଥିଲେ। ତେଣୁକରି ଆମେ ସମସ୍ତେ ଚିନ୍ତା କଲୁ, ସତ୍ୟନାରାୟଣ ହେଉଛନ୍ତି ଆମର ରକ୍ଷକ, ତାଙ୍କ ଦ୍ୱାରା ହିଁ ଆମର ଷ୍ଟେସନକୁ ରକ୍ଷା କରାଯାଇପାରିଛି। ତେଣୁ ଆଗରୁ ଚାଲିଥିଲା, ବର୍ତ୍ତମାନ ସତ୍ୟନାରାୟଣ ପାଲାକୁ ଆମେ ବଞ୍ଚେଇ ରଖିବା ପାଇଁକା ଆର ବର୍ଷ ଠାରୁ ଆରମ୍ଭ କରିଛୁ।
ଏ ଶ୍ରେୟ କାହାକୁ ଦେବେ? ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଉଛି, କାହାକୁ ତାରିଫ କରିବେ ଆପଣ?
ଜଗନ୍ନାଥ।
ଶୁଣନ୍ତୁ, ଜଗନ୍ନାଥଙ୍କ ଜାଗାରେ ଜଗନ୍ନାଥ ହେଉଛି ସର୍ବଶ୍ରେଷ୍ଠ, ସତ୍ୟନାରାୟଣ ହେଉଛନ୍ତି ସର୍ବଶ୍ରେଷ୍ଠ। ସତ୍ୟନାରାୟଣ ତାଙ୍କର ନାଁ କାହିଁକି ହେଇଛି? ହିନ୍ଦୁ ଏବଂ ମୁସଲମାନ ସତ୍ୟପ୍ରିୟ ବାବାଙ୍କୁ ସେମାନେ ପୂଜା କରନ୍ତି। କିଏ ସେ? ମୁସଲମାନ ମାନେ। ଏବଂ ଆମର ହିନ୍ଦୁ ନାରାୟଣଙ୍କୁ ପୂଜା କରନ୍ତି। ତେଣୁ ସେ ଦୁଇଟା ଜିନିଷର ସଂଶ୍ଳିଷ୍ଟରେ ସତ୍ୟନାରାୟଣ ହେଇଛି। ସତ୍ୟନାରାୟଣ ପାରାରେ ସମସ୍ତେ ହିନ୍ଦୁ ଏବଂ ମୁସଲିମ ସମସ୍ତେ ତାକୁ ଭାଗ ନେଇପାରିବେ।
ଧନ୍ୟବାଦ।
ସେଥିରେ ମୁଁ ବହୁତ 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 ଖୁସି।
କିଏ କହିଲେ?
ସୁଭାଶିଷ ଖୁଣ୍ଟିଆ କହିଲେ ଯେ ଆପଣ ୟାକୁ ବଜାୟ ରଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ପ୍ରସ୍ତୁତ, ତେଣୁକରି ଆପଣ ଏ ଜିନିଷକୁ କେବେ ଇଏ କରନ୍ତୁ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।